ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୋର ଆକାଶଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ଆକାଶକୁ ଧୋକା ଦେଇ ମିଛ କହି ବାହା ହେଇଛି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଚାଲ।
ଏଇ ଖରାପ ଲୋକମାନେ ଯଦି ଆମର ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି ଆଉ ଆମକୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ସମସ୍ତେ ମିଶି ତାର ସାମ୍ନା କରିଥାଉ। ୟାକୁ ହିଁ ତ ପରିବାର କହନ୍ତି।
ଏସବୁ କେମିତି ହେଲା? ଆକାଶ ସଡନଲି ଆମକୁ କେମିତି ଛାଡ଼ି ଚାଲିଗଲା?
ବୋଲେ ଆକାଶ ବିଷ ପିଇବା।
ହଁ, ଆକାଶ ବିଷ ପିଇ ଦେଇଥିଲେ।
ଗୋଟେ ମିନିଟ୍ ଆୟର ବାବୁ, ଆକାଶ ବିଷ ପିଇଥିଲେ ବୋଲି ଏଇ କଥାଟା ଆପଣ କେମିତି ଜାଣିଲେ? ଆପଣ ତ ଏଇ କିଛି ସମୟ ଆଗରୁ ଆମ ଘରକୁ ଆସିଲେ ନା, ଆପଣ ଏ କଥାଟା କେମିତି ଜାଣିଲେ?
ଆୟର ବାବୁ, ଆକାଶକୁ ବିଷ ଦେବା କଥା ଆପଣଙ୍କୁ କିଏ କହିଲେ? ଏଇ ଭାଇମାନେ ଆପଣଙ୍କୁ କହିଛନ୍ତି ନା?
ହଁ, ଆମେ ହିଁ ଆୟର ବାବୁଙ୍କୁ ଆକାଶ ଭାଇ କଥା କହିଥିଲୁ। ଯେତେବେଳେ ସେ ଆମକୁ ବାହାର ଦେଖାଇଥିଲେ, ତାପରେ ଆମେ ସବୁ ସତ କଥା ତାଙ୍କୁ କହିଦେଇଥିଲୁ।
ନା ଆୟର ବାବୁ, ଏମାନେ ସମସ୍ତେ ମିଛ କହୁଛନ୍ତି, ମିଛଟାରେ ମୋ ନାଁରେ ଦୋଷ ଲଦୁଛନ୍ତି। ସତ କଥାଟା ହେଲା ଏଇ ରଶ୍ମି, ଏଇ ହିଁ ମୋ ସ୍ୱାମୀଙ୍କ ଜୀବନ ନେଇଛି। ସିଏ ମୋ ଆକାଶକୁ କ'ଣ ପିଆଇଦେଲା କେଜାଣି, ତାପରେ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।
ନାଇଁ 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 ନାଇଁ, ମୁଁ ସେମିତି କିଛି ବି କରିନି, ମୋର କିଛି ବି ଦୋଷ ନାହିଁ। ହଁ,
ମୁଁ ଗୋଟେ କାମ କରୁଛି, ପୋଲିସକୁ ଡାକି ଦେଉଛି। ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ ଆକାଶକୁ କିଏ ମାରିଛି।
ସାର୍, ଆପଣ ପୋଲିସକୁ କଲ୍ କରନ୍ତୁ, ମୁଁ ଟିକେ ଆସୁଛି।
ଏ ଭୂମି, ର ର ର, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ଆଁ, ଆମଠାରୁ ଖସିକି ପଳେଇବୁନି ତ ତୁ?
ନାଇଁ ପିଇସି ମା, ମୁଁ ଏଇ ୱାସରୁମ୍କୁ ଯାଉଥିଲି। ତମକୁ ଯଦି ଏତେ ଟେନସନ୍ ହେଉଛି, ତାହେଲେ ତମେ ଗୋଟେ କାମ କର, ଚାଲ ମୋ ସହିତ ୱାସରୁମ୍କୁ ବି ଚାଲ।
ଆୟର ବାବୁ, କୁଆଡ଼େ ଯାଉଛନ୍ତି? ମୁଁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। ମୁଁ ଏପର୍ଯ୍ୟନ୍ତ କେବଳ ଆପଣଙ୍କ ନାଁ ଶୁଣିଛି, ହେଲେ ଆପଣ କିଏ? ଆପଣ କ'ଣ କାମ କରନ୍ତି?
ବେଲେ ମୁଁ ଟଏଲେଟ୍ ଯିବି, ମୁଁ ଯାଇକି ଆସେ, ତାପରେ ଆମେ ଧୀରେ ବସି କଥା ହେବା।
ହଉ, ଭୂମି ଆସିଲା ପରେ ଆପଣ ଚାଲିଯିବେ।
ମୁଁ ଏବେ ଏଠୁ କେମିତି ଯିବି? ମୋତେ ଭୂମିଙ୍କ ସହ ଯେମିତି ହେଲେ କଥା ହେବାକୁ ପଡ଼ିବ। ଏଠି ତ ଆମ ପ୍ଲାନ୍ ବିଗିଡ଼ିବାରେ ଲାଗିଛି।
ମୁଁ ଏବେ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଆକାଶ ଏପର୍ଯ୍ୟନ୍ତ ଯାଏଁ ଆସିଲେନି କାହିଁକି? ତାଙ୍କୁ ଅଟକେଇ ଦେଲାନି ତ? ହଁ, ମୁଁ ଏବେ କ'ଣ କରିବି ଯେ? ମୋତେ ଯେମିତି ହେଲେ ବି ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଛାଡ଼, ସେମିତିରେ ବି ତ ସମସ୍ତେ ମୋତେ କ୍ୟାରେକ୍ଟରଲେସ୍ ଭାବୁଛନ୍ତି, ୟାଠୁ ଆଉ ବେଶୀ କ'ଣ ଭାବିବେ? ମୁଁ ଯାଉଛି, ତାକୁ ଡାକି ଦେଇକି ହିଁ ଆସେ।
ଏବେ ଆମେ କ'ଣ କରିବା?
ରହ ଭାଇ, ମୁଁ କିଛି ଗୋଟେ ଆଇଡ଼ିଆ ଭାବୁଛି।
ଜଲ୍ଦି ଭାବ।
ତୁ ୱେଟ୍ କର, ମୁଁ ଆସୁଛି। ସରି ଆୟର ବାବୁ, I am extremely sorry. ମୁଁ ଟିକେ ଟେନସନ୍ରେ ଥିଲି ତ, ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି।
ଆରେ ଘୁଷୁରଟା କିଏ ତୁ? ଆଁ, ଆରେ କିଅଣ କଲା ଏ? ମୋ ଜାମା ପାଟ ପୁରା ଓଦା କରିଦେଲେ।
ସରି ଆୟର ବାବୁ, ପ୍ଲିଜ୍ ଆପଣ ରାଗନ୍ତୁନି।
ବେଲେ ଏ ସରି କହିଲେ କେମିତି ହବ? ଏ ଦେଖ, ଏ ଦେଖ, ମୋ ଜାମା ପାଟା ପୁରା ଖରାପ ହେଇଗଲା। ଏବେ ମୁଁ ନୂଆ ଜାମା କୋଉଠୁ ଆଣିବି?
ଆୟର ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ସାର୍ଟଟେ ଦେବି।
ମୁଁ ଏ ଜାମାଟା ଚେଞ୍ଜ କରିବି। ତମେ ଏବେ ବି ମତେ ଅଟକେଇବ କି? କିଅଣ କହୁଛ? କଣ ଭାବୁଛ?
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ କାହିଁ ଆପଣଙ୍କୁ ଅଟକେଇବି, ଯାଆନ୍ତୁ।
ଆସୁଛି। ରେ।
ଭୂମି, ତମେ ଏଠି କାହିଁକି ଆସିଛ? ମୁଁ ତମକୁ ମୋ ସହ କଥା ପାଇଁ ଡାକିଥିଲି। ଆସ।
ଆକାଶ, ଅକ୍ଷୟ ସାର୍ ଯଦି ପୋଲିସକୁ ଡାକିବେ ତାହେଲେ ଆମେ କ'ଣ କରିବା?
ଗୋଟେ କାମ କର, ତମେ ବାହାରେ ଯାଇ କୁହ ହଁ ପୋଲିସକୁ ଡାକ। ଆଉ ଏକଥା ତମେ ଏମିତି କହିବ ଯେମିତି ରଶ୍ମି ଡରିଯିବେ। ତାପରେ ରଶ୍ମି ନିଜେ ହିଁ ଅକ୍ଷୟ ସାର୍ଙ୍କୁ ଫୋନ୍ କରିବାକୁ ମନା କରିଦେବେ।
ୱାଓ ଆକାଶ, ତୁମେ କେତେ ସ୍ମାର୍ଟ।
ଅକ୍ଷୟ ବାବୁ, ଭୂମି ଆସିଗଲାଣି, ଆପଣ ପୋଲିସକୁ ଫୋନ କରନ୍ତୁ। ହଁ, ଆରେ ସମସ୍ତେ ଘେରି ଯାଅ ଯେମିତି ଭୂମି ଖସିକି ନ ଯାଇପାରେ। ରଶ୍ମି, ଚାଲ ଚାଲ ଚାଲ।
ହଁ, ମୁଁ କଲ୍ କରିଦେଉଛି।
ହଁ ସାର୍, ଆପଣ କଲ୍ କରନ୍ତୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଯିବ ଯେ ଏଇ ରଶ୍ମି ହିଁ ଆକାଶକୁ ବିଷ ଦେଇଥିଲା। ଯଦି ଏଇଟା ପ୍ରୁଫ୍ ହେଇଗଲା, ତାପରେ ସବୁଦିନ ପାଇଁ ଏଇ ରଶ୍ମି ଜେଲରେ।
ରଶ୍ମି, ତମର ମନେ ଅଛି ମୁଁ ଥରେ ଜେଲ୍ ଯାଇଥିଲି? ଭୈରବୀ ମାଉସୀ ମୋତେ ପଠେଇଥିଲେ। ବାପରେ କି ମାଡ଼! ପୋଲିସ ମାନେ ଆଖି କାନ କିଛି ବି ଦେଖନ୍ତିନି, ଖାଲି ମାରି ଚାଲନ୍ତି। ଛାଡ଼ ସେସବୁ। ରଶ୍ମି, ତମେ ଜମା ବି ଟେନସନ୍ ନିଅନି। ତମେ ତ କିଛି ଭୁଲ କରିନ, ଭୁଲ ତ ଭୂମି ଭାଉଜ କରିଛନ୍ତି ନା। କ୍ଷୀରରେ ବିଷ ତ ଭୂମି ଭାଉଜ ମିଶେଇଥିଲେ ନା। ତମେ ଜମା ବି ଟେନସନ୍ ନିଅ ନା, ତମର କିଛି ବି ହବନି। ଓକେ ସାର୍, ଆପଣ ପୋଲିସକୁ କଲ୍ କରନ୍ତୁ।
ମାଉସୀ, ଭୂମି ଅପା ଏସବୁ କରିଛନ୍ତି ବୋଲି ତମେ ସିଓର ଅଛ ତ? ନହେଲେ ଭୁଲରେ ଯଦି ରଶ୍ମି ଅପା ଏଥିରେ ଫସିଯିବେ ତାହେଲେ ତମେ କ'ଣ କରିବ? ଭୂମି ଅପାଙ୍କୁ ଦେଖିକି ଲାଗୁଛି ସେ ବହୁତ କନଫିଡେଣ୍ଟ ଅଛନ୍ତି, ସେଇଥିପାଇଁ ମୁଁ କହୁଛି ଯେ ପୋଲିସକୁ କଲ୍ କରିବାଟା ଠିକ୍ ହବନି।
ଅକ୍ଷୟ ସାର୍, ପୋଲିସକୁ କଲ୍ କରନ୍ତୁ, ଆଉ କାହିଁ ୱେଟ୍ କରିଛନ୍ତି? ଆୟର ବାବୁ, ଗୋଟେ ଥର ଏଇ ପୋଲିସ କେସ୍ଟା ସଲ୍ଭ ହେଇଯାଉ, ତାପରେ ମୁଁ ଏ ସମସ୍ତଙ୍କ ନାଁରେ ମାନହାନି କେସ୍ କରିକି ବହୁତ ଟଙ୍କା ଇନକମ୍ କରିବି, କାହିଁକିନା ମୁଁ ତ କିଛି ଭୁଲ କରିନି ନା।
ଏ ଭୂମି, ଯଦି ତୁ ଆକାଶକୁ ମାରିନୁ ତାହେଲେ ଏସବୁ କିଏ କଲା?
ତମେ ମତେ କାହିଁ ପଚାରୁଛ ପିଇସୀମା? ନିଜ ଝିଅକୁ ପଚାର, ସେ ସବୁ ସତ କହିଦେବ। ସିଏ ହିଁ ଆକାଶକୁ ବିଷ ଦେଇଛି, କାହିଁକି ନା ସେଦିନ ରାତିରେ ଏଇ ରଶ୍ମି ହିଁ ଆକାଶଙ୍କ ସହିତ ସେ ରୁମ୍ରେ ଥିଲା।
ମା, ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଟିକେ ବାହାରକୁ ଚାଲ। ଅକ୍ଷୟ ଅଙ୍କଲ, ଆପଣ ଏବେ ପ୍ଲିଜ୍ ପୋଲିସକୁ କଲ୍ କରନ୍ତୁନି, ପ୍ଲିଜ୍।
କ'ଣ ହେଲା? ତୁ ମତେ ବାହାରୁ କାହିଁ ଡାକି ଆଇଲୁ?
ମା, ଯୋଉଦିନ ଆକାଶ ମରିଥିଲେ ସେଇଦିନ ଆକାଶ ଆଉ ମୁଁ ଗୋଟେ ରୁମ୍ରେ ଥିଲୁ। ଆଉ ତୁ ଜାଣିଛୁ, ଯୋଉ କ୍ଷୀରଟା ପିଇକି ଆକାଶ ମରିଥିଲେ ଏଇ କ୍ଷୀରଟା ମୁଁ ନିଜେ ମୋ ହାତରେ ତାଙ୍କୁ ଦେଇଥିଲି। ମା, ମୁଁ କ'ଣ କରିବି? ମତେ ତ ବହୁତ ଡର ଲାଗୁଛି ମା, ମୁଁ କ'ଣ କରିବି? ଏ ମା, ଆମକୁ ଅକ୍ଷୟ ଅଙ୍କଲକୁ ଅଟକେଇବାକୁ ପଡ଼ିବ, କାହିଁକି ନା ଥରେ ଯଦି ପୁଲିସ ଆସିଯିବେ ନା, ତାହେଲେ ମୁଁ ତ ପୁରା ଫସିଯିବି। ମୁଁ ଯାଉଛି ସମସ୍ତଙ୍କୁ ସତ କଥା କହିଦେବି ଯେ ଆକାଶଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମୁଁ ଚିହ୍ନିନି ତାଙ୍କୁ, ମୋର କିଛି ବି ସମ୍ପର୍କ ନାହିଁ। ତୁ ଚାଲୁ, ଚାଲେ ଚାଲ ଚାଲ।
ରଶ୍ମି, ରଶ୍ମି ଶୁଣ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ରଶ୍ମି, ମୋର ଆକାଶଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ଆକାଶକୁ ଧୋକା ଦେଇ ମିଛ କହି ବାହା ହେଇଛି, କାହିଁକି ନା ମତେ ରାଉତରାୟ ପରିବାର ଦୋକାନ ମାନେ ଶିବ ଶଙ୍କର ଭୋଜନାଳୟ ହାସଲ କରିବାର ଥିଲା। ଆକାଶକୁ ବାହା ହେବା ପଛରେ ମୋର କେବଳ ଗୋଟିଏ ହିଁ ମୋଟିଭ ଥିଲା, ଆକାଶଙ୍କ ଦୋକାନ। ଆଉ ସେଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଆକାଶଙ୍କ ସହିତ ମୋ ବାହାଘର ବି ମିଛ ଥିଲା। ଏ ଭୂମି ହିଁ ଆକାଶକୁ ଆକ୍ଚୁଆଲ ବାହା ହେଇଛି। ଇଏ ହିଁ ଆକାଶଙ୍କ ଲିଗାଲ ୱାଇଫ, ମୁଁ ନୁହେଁ।
ରଶ୍ମି, ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ ଏସବୁ କହୁଛୁ?
ଭୂମି, ମୁଁ ଯାହା କହୁଛି ଏକଦମ ସତ କହୁଛି। ମୁଁ ଆଉ ଏସବୁ ଡ୍ରାମା କରିପାରିବିନି, ବହୁତ ହେଇଗଲା। ମୁଁ ଆଉ ଏ ଘର ସହିତ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଚାଲ ମା, ଚାଲେ, ଆସେ।
ଏସବୁ କ'ଣ ଚାଲିଛି? ଏ ରଶ୍ମିର ବି କ'ଣ ହେଲା? ଇଏ ହଠାତ୍ କାହିଁ ସବୁ ସତ କଥା କହିଦେଇ ଚାଲିଗଲା? ଆଉ ଆକାଶ ଘର ଲୋକ ଏତେ ଖୁସି କ'ଣ ପାଇଁ ହେଉଛନ୍ତି? ତମମାନେ ସମସ୍ତେ ଖୁସି କ'ଣ ପାଇଁ ହେଉଛ? ଆୟର ବାବୁ ଖୁସି ଅଛନ୍ତି? ଏସବୁ କ'ଣ ଚାଲିଛି?
ସାର୍, ସେଲିବ୍ରେସନ ଚାଲିଛି। ଆମେ ଜିତିଗଲୁ, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ସେଇ ଖୁସିରେ ଆମେ ସମସ୍ତେ ତାଳି ମାରୁଛୁ।
ଖୁସିରେ? ତମେ ତ ସବୁ ଦୁଃଖରେ ଅଛ। ଆକାଶ ଚାଲିଯାଇଛି ବୋଲି ତୁମର ପୁରା ଫ୍ୟାମିଲି।
ନାଇଁ ସାର୍, ଆମେ ଏକଦମ ଖୁସି ଅଛୁ, ଆମର ସେମିତି କିଛି ବି ଦୁଃଖ ନାହିଁ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବୁଝଉଛି।
What the hell is this? Akash, ତମେ? ଆଉ ସେ ଫଟୋରେ ଫୁଲମାଳ ଟଙ୍ଗା ହେଇଛି, ଆଉ ସେ କଳସରେ ଯୋଉ ଅସ୍ଥି ଅଛି ସେଟା କାହାର?
ଅକ୍ଷୟ ସାର୍, ଏ ଫଟୋରେ ଯେଉଁ ଫୁଲମାଳ ଲାଗୁଛି ଆଉ ଏ କଳସ ସବୁ ମିଛ। ଆମେ ସବୁ ମିଛ ଡ୍ରାମା କରୁଥିଲୁ। ଆଉ ସେ କଳସ ଭିତରେ ଯେଉଁ ପାଉଁଶ ଅଛି ସେଇଟା ହେଉଛି ମଶା ଧୂପର ପାଉଁଶ।
ଏତେ ବଡ଼ ଡ୍ରାମା ତମେ ଏମିତି କାହିଁ କଲ? ଆମ ସମସ୍ତଙ୍କୁ ମିଛ କ'ଣ ପାଇଁ କହିଲ?
ଅକ୍ଷୟ ବାବୁ, ଆମ ଆଖପାଖରେ ବହୁତ ଖରାପ ଲୋକ ଅଛନ୍ତି।
ସେମାନେ ସବୁବେଳେ ଆମର ଖରାପ ଚିନ୍ତା କରନ୍ତି, ଆମକୁ ହଇରାଣ କରିବାକୁ ଚେଷ୍ଟା କରନ୍ତି, ଆଉ ତାଙ୍କର ଖରାପ ନଜର ଆମ ଉପରେ ନ ପଡ଼ୁ ବୋଲି ଆମେ ଏଇ ସବୁ ଡ୍ରାମା କଲୁ, ବୁଝିଲେ? ଏ ଘର ଉପରେ ଯେତେବେଳେ ବିପଦ ଆସେ ନା, ଯେତେବେଳେ ମୋ ପରିବାର ଲୋକଙ୍କୁ ଦୁଃଖ କଷ୍ଟ ହୁଏ, ସେତେବେଳେ ଆମେ ସମସ୍ତେ ମିଶିକି ତାର ସାମ୍ନା କରୁ। ଆଉ ସେତେବେଳେ ଏଇ ଖରାପ ଲୋକମାନେ ଯଦି ଆମର ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି ଆଉ ଆମକୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ସମସ୍ତେ ମିଶି ତାର ସାମ୍ନା କରିଥାଉ। ୟାକୁ ହିଁ ତ ପରିବାର କହନ୍ତି, ଏଇ ତ ଜୀବନ। ଆମ ପରିବାର ଭିତରେ ବହୁତ ଭଲ ପାଇବା ଅଛି, ବହୁତ ଏକତା ଅଛି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ମୁଁ ତ ସବୁବେଳେ ଭୋଳା ବାବାଙ୍କୁ ଡାକେ ଯେ ମୋ ପରିବାର ଲୋକଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ଅକ୍ଷୟ ବାବୁ, ଆପଣ ଆମକୁ ଏଠିକି ଡାକି ଆମର ବହୁତ ଟାଇମ୍ ୱେଷ୍ଟ କରିଦେଲେ। ଆପଣଙ୍କୁ ଏସବୁ ଫାଷ୍ଟ କ୍ଲାରିଫାଏ କରିବାର ଥିଲା। ଆପଣଙ୍କ ଝିଅର ଶାଶୁଘରେ କିଛି ପ୍ରୋବ୍ଲେମ୍ ଚାଲିଛି ନା ସେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛନ୍ତି?
ତା ଛଡ଼ା ଏସବୁ ଏମାନଙ୍କର ପର୍ସନାଲ ମ୍ୟାଟର। ଆପଣ କିଛି ନ ଜାଣି ନ ଶୁଣି ଆମକୁ ଡାକିଦେଲେ, ନିଜ ସହ ଆମର ବି ଇନସଲ୍ଟ କରେଇଲେ।
ଅକ୍ଷୟ ବାବୁ, ଏମାନେ ଆପଣଙ୍କ ସହ ଆମକୁ ବି ବୋକା ବନେଇଦେଲେ। ଏସବୁ ପାଇଁ ଆପଣ ହିଁ ରେସ୍ପନ୍ସିବୁଲ୍। ଆପଣ ଏଇଟା କିଛି ବି ଠିକ୍ କଲେନି।
ହଁ, ଆପଣ କିଛି ବି ଠିକ୍ କଲେନି।
ଚାଲ ଚାଲ, ଆଙ୍କ କଥାରେ ପଡ଼ି ବେକାରଟାରେ ଆମ ଟାଇମ୍ ୱେଷ୍ଟ ହେଇଗଲା।
ଚାଲ ଚାଲ।
ଏ ମା, ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ଯାଇକି ଜଲ୍ଦି ଡୋରଟା ବନ୍ଦ କରିଦେ, ଯେମିତି ଗୋଟେ ବି ପୋଲିସ କି ଓକିଲ ଘର ଭିତରକୁ ନ ଆସନ୍ତି। ଜଲ୍ଦି ବନ୍ଦ କରିଦେ। ଏ ଶୁଣ ଶୁଣ ଶୁଣ, ଆମେ ଗୋଟେ କାମ କରିବା ମା। ମୁଁ ଭାବୁଛି ଆମେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବା, ନହେଲେ ଫେରାର ହେଇଯିବା। ସମସ୍ତଙ୍କୁ ଲାଗିବ ଯେ ଆମେ ଘର ଛାଡ଼ିକି ଚାଲି ଯାଇଛେ, ଆମ ଏଗେନଷ୍ଟରେ କେହି ଆଉ କିଛି ଆକ୍ସନ୍ ବି ନେବେନି, ଆମେ ବଞ୍ଚିଯିବା। ହଁ।
ଓହୋ, ବୁଝିଲି, ଏବେ ତୋ ମୁଣ୍ଡରେ ବୁଦ୍ଧି ପଶିଲା ନୁହଁ? ଆଉ ମୁଁ ଯେତେବେଳେ ବୁଝଉଥିଲି ସେତେବେଳେ ମୋ କଥାକୁ ତୁ ଖାତିରି କରିଗଲୁନି। ଆରେ ସେ ଆକାଶଟା ଗୋଟେ ଖଡ଼ା ନାସ୍ତି ଦିବାକର ଥିଲା। ଏ ରାସ୍ତା କଡ଼ରେ ଯୋଉ ଭିକାରୀ ବୁଲୁନାହାନ୍ତି, ସେମାନଙ୍କ ପାଖରେ ବି ଆକାଶଠୁ ଅଧିକା ଟଙ୍କା ପଇସା ଥିବ। ହଁ, ଛି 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 ଛି, ତୁ ତ ଗଜ ମୂର୍ଖଟା, କିଛି ବୁଝିଲୁନୁ। ଆଁ, ଖାଲି ଦିନ ରାତି ଆକାଶ ନାଁ ଜପିଏଲୁ। ଦେଖିଲୁ ଟି କେତେ ଧାର କରଜ କରିଛି। ସିଏ ତ ଉପରକୁ ଟିକେଟ କାଟିଲା କାଟିଲା, ତତେ ଧାର କରଜରେ ବୁଡ଼େଇ ଦେଇଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମକୁ ଯଦି ସେ ଆୟର ବାବୁକୁ ଟଙ୍କା ସୁଝିବାକୁ ପଡ଼ିଥାନ୍ତା, ତାହେଲେ ଘର ଡିଅ ଆମର ସବୁ ବିକ୍ରି ହେଇଯାଇଥାନ୍ତା। ହଁ।
ହଉ ଛାଡ଼େ ତୁ ସେସବୁ କଥା। ମୁଁ ତ ଆକାଶଙ୍କ ଘର ଲୋକଙ୍କୁ ସବୁ ସତ କଥା କହିଦେଇଛି ନା, ମତେ ଲାଗୁଛି ଆଉ କିଛି ପ୍ରୋବ୍ଲେମ୍ ହବନି। ତୁ ଖାଲି ଡୋରଟାକୁ ବନ୍ଦ ରଖିବୁ। ଆମେ ଏବେ କିଛି ଦିନ ପାଇଁ ଏଇ ଘର ଭିତରେ ବନ୍ଦ ରହିବା, ଜମା ବି ବାହାରକୁ ବାହାରିବାନି। ହଁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ତୋରି ପାଇଁ। କିଛି ଦୋଷ ନଥାଇ ବି ମୋ ନିଜ ଘରେ ମତେ ଚୋରଙ୍କ ଭଳିଆ ଲୁଚିକି ରହିବାକୁ ପଡ଼ିବ।
ମୋତେ ସେତିକିବେଳେ ହିଁ ବୁଝିବାର ଥିଲା ଯେତେବେଳେ ସିଦ୍ଧି ମୋତେ ଫୋନ୍ କରି ଟଙ୍କା।
ବାପା, ଦେଖ, ତମେ ଏବେ ଘରକୁ ଯାଅ। ମାମା ବହୁତ ବ୍ୟସ୍ତ ହଉଥିବେ, ତାଙ୍କୁ ଘରକୁ ଯାଇକି ସବୁ ସତ କଥା କହିଦବ, ଯାଅ।
ସିଦ୍ଧି ମୋ କଥା ମଝିରେ ଏମିତି ଇଣ୍ଟରପ୍ରେଟ୍ କାହିଁ କଲା? ଓହୋ, ବୁଝିଗଲି, ସିଏ ମୋତେ ବୁଟିକ୍ ପାଇଁ ଟଙ୍କା ମାଗିଛି ବୋଲି ଏମାନଙ୍କୁ କାହାକୁ କହିନି। ଠିକ୍ ଅଛି, ମୁଁ ହିଁ କହିଦେଉଛି। ରାଉତରାୟ ଫ୍ୟାମିଲି ଆଜି ବହୁତ ଖୁସି ହେଉଛି ନା?
ମୁଁ ଏବେ ହିଁ ଏମାନଙ୍କ ଖୁସିକୁ ଛଡ଼େଇ ଆଣିବି। ନିଜ ଫ୍ୟାମିଲିକୁ ନେଇ ଶାନ୍ତି ବି ବହୁତ ଗର୍ବ କରୁଛନ୍ତି ନା, ଏ ଗର୍ବ ବେଶୀ ଟାଇମ୍ ରହିପାରିବନି। ଦେଖ ମୁଁ ଏବେ କ'ଣ କରୁଛି। ଆପଣମାନେ ସମସ୍ତେ ଖୁସି ଅଛନ୍ତି, ସେଇଟା ଦେଖି ମୋତେ ଖୁସି ଲାଗୁଛି। ଏଇଟା ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଭାବିଦେ। ଏବେ ତୋ ପାଖରେ ଖୁସିର ଦୁଇଟା ରିଜନ୍ ଅଛି। ତୁ ବୁଟିକ୍ ଷ୍ଟାର୍ଟ କରିବା ପାଇଁ ଟଙ୍କା ମଧ୍ୟ ନା, ଏ ନେ, ତୋର ଆଉ କିଛି ଟେନସନ୍ ନାହିଁ। ତୁ ଏବେ ତୋ ବିଜନେସ୍ ଖୁସିରେ ଷ୍ଟାର୍ଟ କର। ଯଦି ଆଉ ଟଙ୍କା ଦରକାର ପଡ଼େ ତାହେଲେ ମୋତେ କହିବ। ମୁଁ ତୋ ହଜବେଣ୍ଡ କି ତୋ ଶାଶୁ ଲୋକ ନୁହଁ ଯେ ତୋତେ ସବୁବେଳେ କାମରେ ଅଟକେଇବି। ମୁଁ ତୋତେ ସବୁବେଳେ ସପୋର୍ଟ କରିବି ସିଦ୍ଧି। ତୋ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ମୁଁ ତୋତେ ସବୁବେଳେ ହେଲ୍ପ କରିବି। ଠିକ୍ ଅଛି, ମୁଁ ଏବେ ଆସୁଛି। ଟେକ୍ କେୟାର ବେଟା।
ସିଦ୍ଧି, ଏସବୁ
ଭାଇ, ଏ ମ୍ୟାଟରକୁ ମତେ ହ୍ୟାଣ୍ଡେଲ କରିବା ପାଇଁ ଦେ। ସିଦ୍ଧି, ତମେ ତମ ବାପାଙ୍କୁ ଟଙ୍କା ମାଗିଥିଲ,
ଅଭି, ତମେ ଏତେ ବଡ଼ ପାଟି କାହିଁ କରୁଛ? ଟିକେ ଧୀରେ କୁହ।
ଧୀରେ କେମିତି କହିବି ଭାଉଜ? ଯୋଉ ଲୋକ ଆମ ପରିବାର କେବେ ଖୁସି ଚାହିଁନି, ସିଦ୍ଧି ତାକୁ ଟଙ୍କା ମାଗିଛନ୍ତି କାହିଁକି, କଣ ପାଇଁ? ଭାଇ ଭାଉଜ, ତମେ ସିଦ୍ଧିଙ୍କ ପାଇଁ କେତେ କଣ ଚିନ୍ତା ନ କରିଛ, ତାଙ୍କ ବୁଟିକ୍ ପାଇଁ ତାଙ୍କୁ କେତେ ସପୋର୍ଟ କରିଛ, ତାପରେ ବି ସେ ତାଙ୍କ ବାପାଙ୍କ ସପୋର୍ଟ ମାଗୁଛନ୍ତି କାହିଁକି, କଣ ପାଇଁ? ସିଦ୍ଧି, ତମେ କଣ ଚାହୁଁଛ? ମୁଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହୁଏ, ତମେ ଏହା ପ୍ରୁଭ୍ କରିବାକୁ ଚାହୁଁଛ ନା? ତମେ ବହୁତ ବଡ଼ ଧନୀ ଘରର ଝିଅ, ଆଉ ତମ ସ୍ୱାମୀଟା ବେକାର, ତାର କିଛି ରୋଜଗାର ନାହିଁ, ଏହା ତ ସେଇଥିପାଇଁ ସବୁ କାମରେ ତମ ଘର ଲୋକଙ୍କୁ ଖୋଜୁଛ, ତାଙ୍କର ହେଲ୍ପ ନେଉଛ।
ନାଇଁ ଅଭି, ସେମିତି କିଛି ବି ନାହିଁ। ମୋର ସେମିତି କିଛି ବି ଇଣ୍ଟେନସନ ନଥିଲା।
ତମକୁ ତମ ଟଙ୍କା ଦରକାର ଥିଲା ନା? ଟଙ୍କା ତମ ବାପା ତମକୁ ଦେଇସାରିଛ, ଏବେ ଟଙ୍କା ନେଇକି ଖୁସିରେ ରୁହ। ଆଉ ଗୋଟେ କଥା ମନେ ରଖ, ଆଜି ପରଠୁ ତମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ, କିଛି ବି ନାହିଁ।
ଅଭି, ମୋ କଥା ଶୁଣ। ଅଭି,